ଟଙ୍କାଛାଇ ପଞ୍ଚାୟତ ଝାଡ଼ବନ୍ଧ ଗ୍ରାମରେ ଆଜି ଏକ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କର ଇଙ୍ଗିତରେ ମା ଉଜାଣୀ ମନ୍ଦିରର ଏକ ଗେଟ୍ର ନିର୍ମାଣ ପାଇଁ ଶୁଭ ଦିଆଗଲା ଏବଂ ମହାଛାଇ ଗ୍ରାମରେ ଥିବା ତ୍ରିନାଥ ମନ୍ଦିରର ଏକ ଚାନ୍ଦିନୀ କରିବା ପାଇଁ ଶୁଭ ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୁଷୋତ୍ତମପୁର ବିଡିଓ ବିଜୟ କୁମାର ବେହେରା ଯୋଗ ଦେଇଥିଲେ ଏବଂ ପୁରୁଷୋତ୍ତମପୁର ବ୍ଲକର 6ଟି ଜୋନ୍ର ଅବଜର୍ଭର ଭାବେ ଦାୟିତ୍ୱରେ ଥିବା ଭକ୍ତଚରଣ ନାୟକ ଏହି ଶୁଭ ଦେବାର ମୁଖ୍ୟ ଦାୟିତ୍ୱ ନେଇଥିଲେ। 35 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ନାରାୟଣ ରାଓ, ସରପଞ୍ଚ ବିଜ୍ଞାନୀ ସ୍ୱାଇଁ, ସମିତି ସଭ୍ୟ ଚିରଞ୍ଜୀବୀ ବିଷୋୟୀ, ବିଜେଡି ବ୍ଲକ ସଭାପତି ଜିତେନ୍ଦ୍ର ରଥ ଏବଂ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଯୁବ ସେକ୍ରେଟାରୀ ସୂର୍ଯ୍ୟନାରାୟଣ ନାୟକ ଏହାର ମୁଖ୍ୟ ଆୟୋଜକ ଥିଲେ ଏବଂ ଏଥିରେ ଗ୍ରାମର ବହୁ ଗ୍ରାମବାସୀ ବୃନ୍ଦ ଯୋଗ ଦେଇଥିଲେ।
ଟଙ୍କାଛାଇ ପଞ୍ଚାୟତ ସମିତି ସଭ୍ୟ।
କ'ଣ କହିବେ, ଆଜି ଏଠି କାହିଁ ଏକାଠି ହେଇଛନ୍ତି? କ'ଣ ପ୍ରୋଗ୍ରାମ?
ଆଜି ଏକାଠି ହେବାର କାରଣ ହେଉଛି, ଆମର ପଞ୍ଚାୟତର ଗୋଟେ ଅନୁଦାନ ଅଛି, ସେ ଗେଟ୍ ବନାଇବା ପାଇଁ ଆମର 35 ଜୁନ୍ର ଜିଲ୍ଲା ପରିଷଦ ଆଜ୍ଞା ଆଉ ଆମର କବିସୂର୍ଯ୍ୟନଗର ଭକ୍ତଚରଣ ଆଜ୍ଞା, ଆମର ବିଡ଼ିଓ ସାର୍ ଆସିଥିଲେ। ଆମର ଗ୍ରାମର ନେତୃତ୍ୱ ନେଇ ଗେଟ୍ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ ଆଉ ବିଧାୟକ ନେତୃତ୍ୱରେ ଆଜି ଏଇ ଗେଟ୍ ଉଦ୍ଘାଟନ, ଭୂମି ପୂଜା କରାହେଲା ମା ଉଜାଣୀଙ୍କର ମନ୍ଦିର।
ମୁଁ ଟଙ୍କାଛାଇ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, ଆଜି ଏଠି କ'ଣ ପୂଜନ କରାଗଲା?
ଆଜି ଆମର ଏଠି ଆମ ପଞ୍ଚାୟତର ସ୍ୱାଗତମ ଫଳକ ଗୋଟେ ଉଦ୍ଘାଟନ ହେଲା। ଏହି ସ୍ୱାଗତମ ଫଳକ ଆମ ଟଙ୍କାଛାଇ ଗ୍ରାମ ପଞ୍ଚାୟତ ଝାଡ଼ବନ୍ଧ ଉଜାଣୀ ମା ଠାକୁରଙ୍କ ପାଖରେ ତିଆରି ହେବ। ଆଉ ଆମ ପଞ୍ଚାୟତ ଫଣ୍ଡରୁ ଆମେ ରଖିଛୁ 3 ଲକ୍ଷ ଟଙ୍କା ପ୍ରାୟ। ଆଉ ଆମ ପଞ୍ଚାୟତର ସମସ୍ତେ ଆସି ଆମକୁ ଏଠି ଉତ୍ସାହିତ କରୁଛନ୍ତି ଏବଂ ସହଯୋଗ ବି କରୁଛନ୍ତି।
ଭିଡ଼ିଓ ହେଉଛି ତ?
ଆଉ ଆମର ଜିଲ୍ଲା ପରିଷଦ ନାରାୟଣ ରାଓ ଆଉ ବିଡ଼ିଓ ଆଉ ସମିତି ସଭ୍ୟ।
କେତେ ଲକ୍ଷ ଟଙ୍କା କଟୁଛି ନା ରହୁଛି?
3 ଲକ୍ଷ ଟଙ୍କା।
କେତେ ଦିନ ଭିତରେ ସମ୍ପୂର୍ଣ୍ଣ ହେଇପାରିବ ଆଶା କରୁଛନ୍ତି?
ପ୍ରାୟ ମାସେ ଭିତରେ ସମ୍ପୂର୍ଣ୍ଣ ହେବ।
ଆ ଦ୍ୱାରା ଲୋକଙ୍କୁ କେତେ ଉପକୃତ ହେଇପାରିଲେ ଆପଣ?
ଉପକୃତ ନାହିଁ ତ, ଆମ ଟଙ୍କାଛାଇର ଗୋଟେ ସୀମା ନିର୍ଦ୍ଧାରଣ କରିବା ପାଇଁ ଆମର ଗୋଟେ welcome, ମାନେ ସ୍ୱାଗତମ ଗେଟ୍ ଗୋଟେ।
ଗଞ୍ଜାମ କବିସୂର୍ଯ୍ୟ ନଗରରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।